ଯେତେବେଳେ ଆପଣମାନେ ରଥଯାତ୍ରାକୁ ଆସୁଛନ୍ତି, ଆପଣମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ କ'ଣ ହିଁ ବ୍ୟବସ୍ଥା କରିଛି, ଇଏ ପ୍ରଶ୍ନ ଯେତେବେଳେ ଆପଣମାନଙ୍କୁ ମନକୁ ଆସୁଥିବ, ସ୍କ୍ରିନ୍ ଉପରେ ଆପଣ ଇଏ ଯେଉଁ ଏନଏସଜି କମାଣ୍ଡୋମାନଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ କମାଣ୍ଡୋମାନେ ଯେଉଁମାନେ ଆପଣଙ୍କ ସୁରକ୍ଷା ପାଇଁ ତନ୍ନ ତନ୍ନ କରି ସମଗ୍ର ସହରକୁ ନିଜର ସୁରକ୍ଷା ବଳୟ ଭିତରେ ରଖିଛନ୍ତି। ପୂର୍ବରୁ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ସେମାନେ ସେମାନଙ୍କର ଯେଉଁ ରହିଛି ଜ୍ଞାନ କୌଶଳ ଧରି ପୂର୍ବରୁ ମଧ୍ୟ ସେମାନେ ନିଜକୁ ରେଡ଼ି କରିଥିଲେ ଏବଂ ଗୋଟେ ମକ୍ ଡ୍ରିଲ୍ ମଧ୍ୟ କରିଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖନ୍ତୁ ସେଇ କମାଣ୍ଡୋମାନେ କେଉଁଭଳି ଭାବେ ପୁରା ୱିଥ୍ ପ୍ରପର୍ ଗିଅର୍ ଏବଂ ପ୍ରପର୍ ସେମାନଙ୍କର ଡ୍ରେସ୍ କୋଡ଼୍ ସହିତ ଏବଂ ପ୍ରପର୍ ସେମାନେ ଯେଉଁ ଭାବେ ଲୋକମାନଙ୍କୁ ସହାୟତା କରିପାରିବେ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିପାରିବେ ଏବଂ ସମସ୍ତଙ୍କ ପାଇଁ ଆମେ କହିପାରିବା କି ସେଇ ଯେଉଁ ସୁରକ୍ଷା କଥା ଉଠୁଥିଲା ତାକୁ ମଧ୍ୟ ଦେଇପାରିବେ। ସେମାନେ ବର୍ତ୍ତମାନ 24 ଘଣ୍ଟା ତନ୍ନ ତନ୍ନ କରି ସେମାନଙ୍କର ସେ ଯେଉଁ ସୁରକ୍ଷା ପାଇଁ ସେମାନେ ଛିଡ଼ା ହେଇଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ମନ୍ଦିର ପାର୍ଶ୍ୱବର୍ତ୍ତୀର ଚିତ୍ର, ଯେଉଁଠି ଆପଣମାନେ ଦେଖୁଛନ୍ତି କି ମନ୍ଦିର ପାଖରେ ବର୍ତ୍ତମାନ ସେମାନେ ଏବଂ ସିଏ ସମ୍ପୂର୍ଣ୍ଣ ଯେଉଁ ପୁରା ଯେଉଁଠି ଭିଆଇପି ଭିଭିଆଇପି ଏରିଆ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଆସିବାର ରହିଛି, ରାଜ୍ୟପାଳ ଆସିବାର ରହିଛି ଏବଂ ତମାମ ମନ୍ତ୍ରୀମାନେ ମଧ୍ୟ ଆସିବାର ରହିଛି, ସେଇ ଏରିଆକୁ ସମ୍ପୂର୍ଣ୍ଣ ଭାବେ ସେମାନେ ସେମାନଙ୍କର କଡ଼ା ନଜରରେ ରଖିଛନ୍ତି। ଏବଂ ଯଦି ଆମେ କହିବା ତେବେ ଇଏ କଡ଼ା ନଜର ଭିତରେ କେଉଁଭଳି ଭାବେ କୌଣସି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, କୌଣସି ଘଟଣା ଦୁର୍ଘଟଣା ନ ଘଟିବ ଏବଂ ସେମାନେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରିପାରିବେ, ସେ ନେଇ ମଧ୍ୟ ସେମାନେ ଚେଷ୍ଟିତ ଅଛନ୍ତି। କିନ୍ତୁ ସବୁଠୁ ମୁଖ୍ୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସବୁଠୁ ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଥିଲେ, ମୁଁ ଟିକେ କ୍ୟାମେରା ପର୍ସନ ରାକେଶକୁ ଅନୁରୋଧ କରିବି ଦେଖିବା ପାଇଁ। ଆପଣ ଶ୍ରୀମନ୍ଦିର ସମ୍ମୁଖରେ ଥିବା ସେ ଯେଉଁ ହାଇ ରାଇଜ୍ ଟାୱାର ରହିଛି, ସେ ଟାୱାର ଉପରେ ମଧ୍ୟ ଦେଖନ୍ତୁ। ସେଇଠି ମଧ୍ୟ ଯେଉଁ ଏନଏସଜି କମାଣ୍ଡୋ ମାନେ ରହିଛନ୍ତି, ସେମାନେ ମଧ୍ୟ ତନ୍ନ ତନ୍ନ କରି ଟିକି ନିକି କରି ଶ୍ରୀମନ୍ଦିରକୁ ପୁରା ଯାଞ୍ଚ କରୁଛନ୍ତି। ଶ୍ରୀମନ୍ଦିରକୁ ପୁରା ସେମାନେ ସେମାନଙ୍କର ନଜର ରଖିଛନ୍ତି। କାରଣ ଯେତେବେଳେ କୌଣସି ଆଟାକ୍ ହେବାର ଥିବ ଅଥବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଥିବ, ତାହା କେବେ କହିକି ଆସିବନି। ତେଣୁ ଯେତେବେଳେ ଗ୍ରାଉଣ୍ଡରେ ମଧ୍ୟ ଫୋର୍ସ ଉପଲବ୍ଧ ଅଛନ୍ତି, ଗ୍ରାଉଣ୍ଡରେ ମଧ୍ୟ ଏନଏସଜି କମାଣ୍ଡୋମାନେ ଅଛନ୍ତି, ସେମାନେ ମଧ୍ୟ ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଇଏ ଯେଉଁ ରହିଛି ହାଇରାଇଜ୍ ବିଲ୍ଡିଂ, ମନ୍ଦିର ପାଖାପାଖି ଯେତିକି ସବୁ ହାଇରାଇଜ୍ ବିଲ୍ଡିଂ ରହିଛି, ସେ ବିଲ୍ଡିଂରେ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଯେତେବେଳେ ଆମେ ସୁରକ୍ଷା କଥା କହୁଛେ, ସୁରକ୍ଷାରେ କୌଣସି ତ୍ରୁଟି ନ ଦେଖାଯାଉ, ଲୋକମାନେ ସୁରୁଖୁରୁରେ ଦର୍ଶନ କରନ୍ତୁ। ଦର୍ଶନ କରିବା ସହିତ ଲୋକମାନେ କେଉଁଭଳି ଭାବରେ ଆସିପାରିବେ, ଲୋକମାନେ କେଉଁଭଳି ଭାବେ ଦର୍ଶନ କରିପାରିବେ ଏବଂ ପ୍ରଭୁଙ୍କର ନୀତି କେମିତି ସୁରକ୍ଷିତ ଭାବେ ଚାଲିବ ଏବଂ ତାକୁ ନେଇକି କୌଣସି ଧମକ ଅଥବା ଥ୍ରେଟ୍ ନ ଆସୁ ଅଥବା ଥ୍ରେଟ୍କୁ ସେମାନେ କେଉଁଭଳି ଭାବେ ଆଇଡ଼ିଆଲି ଟ୍ୟାକେଲ୍ କରିପାରିବେ, ତାକୁ ନେଇକି ସେମାନେ ଏଠି ଦାୟିତ୍ୱରେ ଅଛନ୍ତି। ଏବଂ ଦାୟିତ୍ୱ ରହିବା ସହିତ ସେମାନେ ସୁରକ୍ଷା ନଜରରେ ପୁରା ସମସ୍ତ ସହରକୁ ଟିକି ନିକି କରି ଯାଞ୍ଚ କରିଛନ୍ତି ଏବଂ ସହରକୁ ସୁରକ୍ଷା ଦେଉଛନ୍ତି। କ୍ୟାମେରା ପର୍ସନ ରାକେଶଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।